କଣ କରିବି ମୁଁ? ଚାହୁଁ ଚାହୁଁ ବଢିଯାଏ ଅଶାନ୍ତିର ବୈତରଣୀ। ଦେବ ଦାନବଙ୍କ ଭିତରେ ଲାଗିଛି ଅଚଳ ସଂଗ୍ରାମ। ଅମାନିଆ ପତି ମୋର ନମାନି ବାରଣ, ଯାଉଛନ୍ତି ସେଇ ନାରାୟଣଙ୍କ ବିରୁଦ୍ଧରେ। ସତରେ କଣ କିଛି ହୋଇବ ଅଘଟଣ? ନା ନା, ମୋ ମନ କାହିଁକି ମାନୁନି? ମୋ ସ୍ୱାମୀ, ଅମାନ୍ୟ ସ୍ୱାମୀ ମୋର ଯାଉଛନ୍ତି ସେଇ ନାରାୟଣଙ୍କ ବିରୁଦ୍ଧରେ।
ଘଟିବ ନାହିଁ ମା।
ସତରେ କଣ କିଛି ଘଟିବ ଅଘଟଣ?
ଅଘଟଣ ଘଟିବ ନୁହେଁ ମା, ଘଟି ସାରିଛି ମା, ଘଟି ସାରିଛି।
ଅଘଟଣ ଘଟି ସାରିଛି। କଣ ଏ ଧନ, କଣ ସେ ବିପଦ?
ମୁଁ ପୁଣି ଥରେ ବଞ୍ଚିଗଲି ମା, ମୁଁ ପୁଣି ଥରେ ବଞ୍ଚିଗଲି।
କଣ କହିଲୁ ରତ୍ନ? କଣ କହିଲୁ ତୁ? ତୋ ଉପରେ ବିପଦ ଆସିଛି? କିଏ ରେ ଧନ, କିଏ ତୋତେ ଦେଲା ଘୋର ବିପଦ?
ସେଇ ଦେବରାଜ ଇନ୍ଦ୍ର ମା ବଳାତ୍କାରୀ କରୁଥିଲା ମହଲର ସର୍ବନାଶ। ଧରି ନେବା ପାଇଁ କରୁଥିଲା ପ୍ରୟାସ ମା, ଧରି ନେବା ପାଇଁ କରୁଥିଲା ପ୍ରୟାସ।
ମୁଁ ଜାଣିଛି ରେ ରତ୍ନା, ମୁଁ ଠିକ ବୁଝିପାରୁଛି। ଏଇଟା ହଉଛି ତୋ ପିତାଙ୍କ ପାଇଁ ମା, ତୋ ପିତାଙ୍କ ପାଇଁ ସେଇ ଦେବରାଜ ଇନ୍ଦ୍ର ବିରୁଦ୍ଧରେ ଯାଇଛନ୍ତି। ସେଥିପାଇଁ ତୋତେ ଦବାକୁ ସେ ବଳାତ୍କାର କରୁଥିଲା। ମା, ହଁ ରତ୍ନା, ସେ ତୋତେ ଧରି ନେବା ପାଇଁ କରୁଥିଲା ବଳାତ୍କାର।
ମା, ନାଇଁ ମା ନାଇଁ, ଆମ ସେନାପତି ରାହୁ ସେଠାରେ ପହଞ୍ଚି ରକ୍ଷା କଲେ ମତେ ମା, ରକ୍ଷା କଲେ ମତେ।
ମୁଁ ଠିକ ବୁଝିପାରୁଛି ରେ ରତ୍ନା, ଠିକ ମୁଁ ବୁଝିପାରୁଛି। ମତେ ଯେମିତି ଲାଗୁଛି ଏଇ ଜୀବନରେ ଆଉ ଶାନ୍ତି ନାହିଁ ଲୋ।
ମା,
ଏଇ ଜୀବନରେ ଆଉ ଶାନ୍ତି ନାହିଁ।
ମା,
ଅଶାନ୍ତିରେ ଏଇ ଜୀବନ ମୋର ଚାଲିଯିବ ଲୋ।
ମା,
ଅଶାନ୍ତିରେ ଏଇ ଜୀବନଟା ମୋର ଚାଲିଯିବ।
ମା,
ହଁ ରେ ରତ୍ନା, ଅଶାନ୍ତିରେ ମୋର ଜୀବନଟା ଚାଲିଯିବ।
ମା, ନାଇଁ ମା ନାଇଁ, ତୁମେ ଭୟ କର ନାହିଁ ମା। ସେ କପଟି ନାରାୟଣ ହେଉଛି ଆମ ବଂଶର ଚିର ଶତ୍ରୁ। ତୁମେ ପୁଣି କହୁଛ ତା ପଦେ ନେବାକୁ ଶରଣ? ନାଇଁ ମା, ତୁମେ ଦେଖିବ ମା, ନିଶ୍ଚୟ ଆମର ହୋଇବ ଜୟ। ହାରିବେ ସେ ଦେବତାମାନେ ମା, ହାରିବେ ସେ ଦେବତାମାନେ। ବନ୍ଦୀ କରି ଆଣିବେ ସେ ମୂର୍ଖ ଦେବରାଜ ଇନ୍ଦ୍ରକୁ, ପକାଇବେ ଚରଣେ ମୋହର। ଆଉ ନେବି ମୋ ନିର୍ଯାତନାର ଚରମ ପ୍ରତିଶୋଧ। ହଁ ମା, ଚରମ ପ୍ରତିଶୋଧ।
ମୁଁ ଠିକ ବୁଝିପାରୁଛି ଲୋ ରତ୍ନା, ମୁଁ ଆଜି ଠିକ ବୁଝିପାରୁଛି।
ମା,
ତୋ ପିତା ଯାଇଛନ୍ତି ସେଇ ନାରାୟଣଙ୍କ ବିରୁଦ୍ଧରେ। ନମାନି ବାରଣ, ପତି ମୋର ଯାଉଛନ୍ତି ସେଇ ନାରାୟଣଙ୍କ ବିରୁଦ୍ଧରେ।
ମା,
ଆଉ ଏ ଜୀବନରେ ଶାନ୍ତି ନାହିଁ ଲୋ ରତ୍ନା।
ମା,
ଆଉ ମୋ ଜୀବନରେ ଶାନ୍ତି ନାହିଁ।
ମା,
ଅଶାନ୍ତିରେ ମୋ ଜୀବନଟା ଚାଲିଯିବ ଲୋ।
ମା,
ଅଶାନ୍ତିରେ ମୋ ଜୀବନଟା ଚାଲିଯିବ।
ନାଇଁ ମା ନାଇଁ, ପତିଙ୍କ ବିରୁଦ୍ଧରେ ହରାଇ ବସିବ ନିଜର ସମ୍ମାନ। କାନ୍ଦିବ ଜୀବନ ସାରା ମା, କାନ୍ଦିବ ଜୀବନ ସାରା।
କାନ୍ଦିବା ପାଇଁ ପରା ମୁଁ ଜନ୍ମ ନେଇଛି।
ମା,
ମୁଁ କାନ୍ଦିବିନି ତ ଆଉ କାନ୍ଦିବ କିଏ ଲୋ?
ମା,
ସତୀ ଯେମିତି ଲାଗୁଛି ଆସିବ କି ଘୋର ବିପଦ ଲୋ।
ମା।
ଆସ ଦେବରାଜ ଇନ୍ଦ୍ର, ଆଜୀବନ ବନ୍ଦୀରେ ରହିବ ତୁମେ ଆମ୍ଭରି ପୁରରେ।
ସାବାସ ରାହୁ ସାବାସ, ତୁମକୁ ତ ମୁଁ ପ୍ରଶଂସା କରି ରହିପାରୁନି।
ରତ୍ନା,
ରାହୁ, ତୁମେ ବନ୍ଦୀ କରି ଆଣିଛ ଏ ମୂର୍ଖ ଦେବରାଜ ଇନ୍ଦ୍ର।
ରତ୍ନା, ବନ୍ଦୀ କରି ଆଣିଛେ ଏ ପଥ ଦେବ ରାଜ ଇନ୍ଦ୍ର।
ଆରେ ମାଗ, ମାଗ ମୂର୍ଖ ଦେବରାଜ ଇନ୍ଦ୍ର, ଯାହା ତୁମର ମାର ମାଗ କ୍ଷମା ଭିକ୍ଷା। ନଚେତ ମୁଁ ତମକୁ କେବେ ନ କରିବି କ୍ଷମା। ମୁଁ ତମକୁ ଆଜି
ନାଇଁ ରତ୍ନା, ନାଇଁ, ତୁ ସେ ଭୁଲ କରନା ରତ୍ନା, ତୁ ସେ ଭୁଲ କରନା। ରାହୁଲ, ତମେ ବି ଶେଷରେ
ନାଇଁ ମହାରାଣୀ ନାଇଁ, ନେବୁ କନ୍ୟା ନିର୍ଯାତନାର ଚରମ ପ୍ରତିଶୋଧ। ଏ ନିପଥ ଦେବ ରାଜେନ୍ଦ୍ର ସେବକ ପାଦ ଧରି ମାଗ କ୍ଷମା ଭିକ୍ଷା। ମାଗ ମାଗ କ୍ଷମା ଇନ୍ଦ୍ର, ଧରି ସେ ମା ପାଦରେ। ମାଗ ମାଗ କ୍ଷମା ଇନ୍ଦ୍ର, ଧରି ସେ ମା ପାଦରେ। ନହିଲେ ବାନ୍ଧି ରଖିବି ଆଜି ସେ ଗୋଳିବାରେ। ଏକା ଦକ୍ଷିଣ ଧରିଲୁ ବଳେ ବଳାତ୍କାର କଲୁ, ଏକା ଦକ୍ଷିଣ ଧରିଲୁ ବଳେ ବଳାତ୍କାର କଲୁ। ଭାବିଲୁ ନାହିଁ ମନରେ ରହିଯିବ ଖଦରେ। ଏଣିକି ତୋର ସାହସ ରତ୍ନପୁରେ ଉପବାସ।
ମତେ ଛାଡ଼ିଦେ। ଆଚ୍ଛା, ନଚେତ୍ ଏ ସୃଷ୍ଟିରେ ପ୍ରଳୟ ହେବ ମହାଦେବରା। ହୋଇଯାଉ ପ୍ରଳୟ, ହୋଇଯାଉ ବିଶ୍ୱ ଚରାଚର ଧ୍ୱଂସ, ତଥାପି ତୋତେ ମୁଁ ନ କରିବି କ୍ଷମା ଚଣ୍ଡାଳ ବିଦୋଚା। ନିଶ୍ଚୟ ଦେବି ତୋତେ ଉପଯୁକ୍ତ ଶାସ୍ତି।
ନାଇଁ ନାଇଁ, ମୁଁ ତୁମକୁ ହାତ ଯୋଡୁଛି ସ୍ୱାମୀ, ତମେ ସେ ଭୁଲ କରନି ସ୍ୱାମୀ। ବରଂ ସେ ନାରାୟଣଙ୍କ ଚରଣରେ ମାଗିନିଅ କ୍ଷମା ଭିକ୍ଷା। ହଁ ସ୍ୱାମୀ, ତମେ ସେ ଭୁଲ କରନି।
ଚୁପ୍ କର ତୁମେ, ଏକଦମ ଚୁପ୍ କର।
ସ୍ୱାମୀ,
ତୁମର ପୁଣି ଏପରି ଦୁର୍ବାର ସାହସ, ମୋ ସମ୍ମୁଖରେ ଏ ଚଣ୍ଡାଳ ବିଦୋଚାକୁ କହୁଛ ତୁମେ ହିତ ଉପଯୁକ୍ତ ପ୍ରଶଂସା ଆଉ ସମ୍ମାନ ଦେଉଛ ସେ ଦେବତାମାନଙ୍କୁ।
ସ୍ୱାମୀ, ସ୍ୱାମୀ।
ଚାଲିଛ, ମୋ ସମ୍ମୁଖରେ ଚାଲିଯା କହୁଛି, ଆପେ ଚାଲିଛ।
ଛାଡ଼ ନାହିଁ ପିତା, ଏ ମୂର୍ଖ ଦେବରାଜ ଇନ୍ଦ୍ରକୁ ଛାଡ଼ ନାହିଁ। ବନ୍ଦୀ କରି ରଖ କାରାଗାର ମଧ୍ୟରେ। ଦେଖିବା ସେ କପଟୀ ନାରାୟଣ କିପରି ରକ୍ଷା କରିବ ଏ ମୂର୍ଖ ଦେବରାଜ ଇନ୍ଦ୍ରକୁ ଆସି। କାରଣ ସବୁରି ପରେ ମୂର୍ଖ ଦେବରାଜ ଇନ୍ଦ୍ର ମନେ ରଖିବା ଉଚିତ, ମୁଁ ହେଉଛି ମହାଦାନୀ ମହାମାନୀ ବଳି ରାଜାଙ୍କର କନ୍ୟା ରତ୍ନାବତୀ।
ଏ ରତ୍ନା, ଆରେ ମୋ କଥା ଟିକେ ଶୁଣିଯା ମା, ମୋ କଥା ଟିକେ ଶୁଣିଯା ରତ୍ନା। ଏ ପଥ କରି ପାଷାଣ୍ଡ ଦେବରାଜେନ୍ଦ୍ର, ଆମେ ତୋରି ପାଇଁ ମୋ କନ୍ୟା ନୟନ ଝରାଉଛି ଲୋତକର ଧାର, ତୋ ନିର୍ଯାତନା ସହୁଛି ମୋ କନ୍ୟା ରତ୍ନାବତୀ ତ। ମୁଁ ତୋତେ କେବେ ବି ନ କରିବି କ୍ଷମା। ମୋ କନ୍ୟା ନିର୍ଯାତନା ବି ତୋଠାରୁ ଚରମ ପ୍ରତିଶୋଧ।
ନାଇଁ ଦାନବ ବଳି, ମତେ ଛାଡ଼ିଦେ। ଦାନବ ବଳି, ମତେ ଛାଡ଼ିଦେ।
ରାହୁ, ଚଣ୍ଡାଳ ବିଦଚ କହୁଛି
ଛାଡ଼ିଦବା ପାଇଁ। ଏ ମହାରାଜ ନାଇଁ, ଏ ପ୍ରଥମ ରଖିବା ଜୀବନ କାରାଗାର ମଧ୍ୟରେ।
ଆଚ୍ଛା,
ଆଉ ଦେବାକୁ ନିଷ୍ଠୁର ନିର୍ଯାତନା।
ଆଚ୍ଛା,
ଆଉ ଦେଖିବା କିଏ ଆସି ରକ୍ଷା କରିବ ଆମ୍ଭରି ପ୍ରବଳ। ନାଇଁ ନାଇଁ ଦାନବ ବଳି, ମତେ ଛାଡ଼ିଦିଅ। ତୁମକୁ କେବେ ନ କରିବେ କ୍ଷମା ସେ ପ୍ରଭୁ ନାରାୟଣ।
ମୋ ସମ୍ମୁଖ ଧରୁଛ ସେ କପଟି ଲମ୍ପଟି ନାରାୟଣ ନାମ। ଏବେ ଆସୁ ଆସୁ ସେ ନାରାୟଣ, ଦେଖିବି କିପରି ରକ୍ଷା କରିବ ତୋତେ ମୋହରି ପ୍ରାଙ୍ଗଣ। ରାହୁ, ଆରେ ଘେନି ଯାଅ ରାହୁ, ବେଳ ଥାଉ ଥାଉ ମନ୍ଦିର ଲକ୍ଷ୍ମୀ ପୁହିବ। ଲକ୍ଷ୍ମୀ ଦେଖିବି ଦେବତା ପାଇଁ ପରୁଣ ଚକ୍ର ଆସୁ ସେ ନାରାୟଣ, ହଟାଇ ପିତାକୁ ମୋ ଯନ୍ତ୍ରଣା। ବାରମ୍ବାର ଦେଲୁ ଅପମାନ, ଭାଙ୍ଗିବି ବହନ ଦିନ ଛାଡ଼ି ମୁଁ ଦେବି ଆତେ ପତ କାମ ଘୋଡ଼ାଇ ଦିନ ଛାଡ଼ି ମୁଁ ଦେବି।
ଏ ଦାନବ ବଳି, ମୁଁ ତୋତେ ଶେଷ ଥର ପାଇଁ କହୁଛି, ମତେ ଛାଡ଼ିଦେ ପାପୀ, ମତେ ଛାଡ଼ିଦେ।
ବନ୍ଦୀଶାଳାରେ ବନ୍ଦୀ ହୋଇ ମତେ ଦେଖାଉଛୁ ପୁଣି ରକ୍ତର ଚକ୍ଷୁ। ଆମେ ନିଶ୍ଚୟ ତୋତେ ଦେବି ଉପଯୁକ୍ତ ଶାସ୍ତି, ଆଉ ବନ୍ଦୀ ରଖିବି ଚିରଦିନ ଅନ୍ଧ କାରାଗାରରେ। ରାହୁ, ହେ ରାହୁ, ନେଇଯାଅ ବେ, ଏଇଟାକୁ ନେଇଯାଅ ଅନ୍ଧ କାରାଗାରକୁ, ଆପେ ନେଇଯାଅ।
ମହାରାଜ, କୁହନ୍ତୁ ମହାରାଜ।
ନାଇଁ ମାତା।
ନାଇଁ?
ନାଇଁ।
ନାଇଁ ମାନେ?
ମୁଁ ସେ ଚଣ୍ଡାଳ କେବେ ବି ନ କରିବି କ୍ଷମା ମାତା।
କିନ୍ତୁ କାହିଁକି କ୍ଷମା ଦେବ ନାହିଁ ଦେବରାଜ ଇନ୍ଦ୍ରକୁ?
ନାଇଁ ମାନେ ମାତା।
କୁହ, କୁହ ବଳି, କୁହ।
ମାତା, ମତେ ଏଥରକ ପାଇଁ କ୍ଷମା କରିଦିଅ ମାତା, ମତେ ଏଥରକ ପାଇଁ କ୍ଷମା କରିଦିଅ। ମାତା, ଏ ଚଣ୍ଡାଳ ପୀଠ ଯଥା ମୋ କନ୍ୟା ରତ୍ନାବତୀକୁ ଗଙ୍ଗା ନଦୀ ତଟି
କୁହ ବଳି। କଣ କରିଛି ବଳି? କଣ କରିଛି ଇନ୍ଦ୍ରଟା?
କରୁଥିଲା ବଳାତ୍କାର ମାତା।
ଆଇ ଦେବରାଜ ଇନ୍ଦ୍ର, ଏରା ତୋର ଦୁର୍ବଳ ସାହସ! ଆରେ ଦେବତା ହୋଇ ଏ ମର୍ତ୍ତ୍ୟର ଦାନବୀ ମାନବୀମାନଙ୍କୁ କରୁଛୁ ନିର୍ଯାତନା, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
ନାଇଁ ମାତା, ନାଇଁ ମାତା। ସେଥିପାଇଁ ମାତା, ସେଥିପାଇଁ ବନ୍ଦୀରେ ରଖିଛି ମୋ ଚଣ୍ଡାଳ ପୀଠ।
ବଳି,
ଏଇଟାକୁ ଦେବି ଅଛି ଉପଯୁକ୍ତ ଶାସ୍ତି ମାତା, ଉପଯୁକ୍ତ।
ବଳି, ନାଇଁ ବଳି।
ନାଇଁ ମାତା, ମତେ ଏଥରକ ପାଇଁ କ୍ଷମା କରିଦିଅ। କେବଳ ଏ ଦାନବ ବଳି ପାଇଁ ମୁଁ କ୍ରୋଧ ଭରେ ଆକ୍ରମଣ କରିଥିଲି ରତ୍ନାବଳୀକୁ। ମତେ ଏଥରକ ପାଇଁ କ୍ଷମା କରିଦିଅ ମାତା, ମତେ ଏଥରକ ପାଇଁ କ୍ଷମା କରିଦିଅ। ନାଇଁ ମାତା, ଏ ଚଣ୍ଡାଳ କେବେ ବି ନ ଦିଅନ୍ତୁ କ୍ଷମା ମାତା।
ହଁ ମାତା।
ଏ ଚଣ୍ଡାଳ ସର୍ବନାଶ କରିଛି ମୋ ଭାଗ୍ୟ ଭବିଷ୍ୟତକୁ, ଧ୍ୱଂସ କରିଦେଇଛି ମୋ କନ୍ୟା ରତ୍ନକୁ, କଳଙ୍କ ଲଦିଛି ମୋ କନ୍ୟାର ଲଲାଟେ।
ବଳି, ବଳି,
ନ ଦିଅନ୍ତୁ କ୍ଷମା ମାତା, ନ ଦିଅନ୍ତୁ କ୍ଷମା।
ନାଇଁ ବଳି,
ମାତା,
ମାନି ମୋହର ବଚନ, ମାତ୍ର ଶେଷ ଥରକ ପାଇଁ କ୍ଷମା ଦିଅ ଦେବରାଜ ଇନ୍ଦ୍ରକୁ।
ମାତା,
ଆଉ ଏହା ହେଉଛି ତୁମକୁ ମୋହର ନିର୍ଦ୍ଦେଶ। ହଁ ବଳି, ଆଉ ଏହା ହେଉଛି ତୁମକୁ ମୋହର ନିର୍ଦ୍ଦେଶ।
ମାତା, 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 ତୁମରି ନିର୍ଦ୍ଦେଶ ମାନିବା ଏ ଦାସର କର୍ତ୍ତବ୍ୟ ମାତା।
ବଳି।
ନିଶ୍ଚୟ ତୁମ ନିର୍ଦ୍ଦେଶ ମାନି ମୁକ୍ତ କରିଦେବି ବନ୍ଦୀରୁ ଚଣ୍ଡାଳ ପୀଠୋଚ। ରାହୁ ଥରେ ମୁକ୍ତ କରିଦିଅ ରାହୁ, ମୁକ୍ତ କରିଦିଅ ଏ ଚଣ୍ଡାଳ ପୀଠୋଚ।
ମହାରାଜ,
ଯାଅ ଦେବ ରାଜେନ୍ଦ୍ର, ମାତା ମହାଲକ୍ଷ୍ମୀ ପାଇଁ ତନୁଜ ସମ୍ରାଟ କରିଦେଲେ କ୍ଷମା। ପଛ ଘୁଞ୍ଚା ନ ଦେଇ ଚାଲିଯାଅ ଏ ସ୍ଥାନରୁ। ଆରେ ଚାଲିଯାଅ। ଯାଅ ଦେବ ରାଜେନ୍ଦ୍ର, ଆଉ କେବେ ଗଲେ ତୁମେ ମୋହର ବିରୁଦ୍ଧରେ ଦେଲେ କନ୍ୟାକୁ ନିର୍ଯାତନ, ସେଦିନ ଭୁଲିଯିବି ମୁଁ କାହାର କାରଣ ପାରଣ ସତ ଅନୁରୋଧ।
ଦାନବ ବଳି, ମତେ ଦେଇଥିବା ଅପମାନର ନେବି ମୁଁ ତୁମ ଠାରୁ ଚରମ ପ୍ରତିଶୋଧ। ଅପେକ୍ଷା କର, ଅପେକ୍ଷା କର ରେ କପଟୀ ରାହୁ।
କଥା ଦେବ ରାହୁ,
ମତେ ଦେଇଥିବା ନିର୍ଯାତନାର ତୁମ ଦୁହିଁଙ୍କ ଠାରୁ ନେବି ମୁଁ ଚରମ ପ୍ରତିଶୋଧ। ଅପେକ୍ଷା କର ନିର୍ବୋଧ ଦାନବ। ବଳି, କଣ ହେଲା ବଳି? କଣ ହେଲା ରାହୁ? କାହିଁକି ଏପରି ହେଉଛ ବିବ୍ରତ? କୁହ, କୁହ ବଳି, ଆରେ କାହିଁକି ଏପରି ହେଉଛ ବିବ୍ରତ?
ଦେଖୁଛନ୍ତି?
କଣ ବଳି?
ଦେଖୁଛନ୍ତି ମାତା?
ଆରେ କଣ?
ତୁମରି ସମ୍ମୁଖରେ କିପରି ମତେ ଧିକ୍କାର କରିଗଲା ସେ ଚଣ୍ଡାଳ ପୀଠୋଚ।
ମୁଁ ତୁମକୁ ସେଦିନ ବାରମ୍ବାର ସତର୍କ କରିଥିଲି ନା ବଳି? ସାମାନ୍ୟ ନୁହନ୍ତି କେବେ ସେ ଦେବତା ମଣ୍ଡଳୀ। ଏମାନଙ୍କ ଠାରୁ ତୁମକୁ ସଦା ସର୍ବଦା ସତର୍କ ରହିବାକୁ ପଡ଼ିବ ବଳି, ସତର୍କ ରହିବାକୁ ପଡ଼ିବ।
ମାତା,
ସଦା ରହିବ ସତର୍କରେ, ସାମାନ୍ୟ ନୁହେଁ ଦେବତା। ଅଟନ୍ତି କପଟି ଦେବତା ବିପତ୍ତି, ଅଟନ୍ତି କପଟି ଦେବତା ବିପତ୍ତି, ଅଛି ମାୟା କପଟ କରିବ ଭୟ ପାଇବେ ସମୟ, କହିବି ସମେତ। ମୋହର ଆଶିଷ ହୋଇବୁ ଅମର, ମୋହର ଆଶିଷ ହୋଇବୁ ଅମର।
ମାତା, ଧନ୍ୟ ହେଲି ମାତା, ଧନ୍ୟ ହେଲି ଆଜି ଶୁଣି ତୁମ ଅମୃତର ବାଣୀ।
ବଳି, ବଳି,
ଧନ୍ୟ ଜୀବନ ଠିକ ତୁମ ନିର୍ଦ୍ଦେଶକୁ ପାଳନ କରି ଅପେକ୍ଷା କରିବି ମୁଁ ଠିକ ସେଇ ଦିନକୁ ମାତା, ଯେଉଁଦିନ ଦାନବ ବଂଶର ହୋଇବ ଅମର, ଯେଉଁଦିନ ଦାନବ ମାନେ ତୁଣ୍ଡରେ ଜ୍ଞାନ କରିବେ।
ବଳି, କେଉଁ ଦିନକୁ ବଳି? ଜୟ ମାତା ମହାଲକ୍ଷ୍ମୀଙ୍କର ଜୟ, ମାତା ମହାଲକ୍ଷ୍ମୀଙ୍କର ଜୟ, ମାତା ମହାଲକ୍ଷ୍ମୀଙ୍କର। ଅବଶ୍ୟ ବଳି, ତୁମ ଦାନବ ବଂଶର ନିଶ୍ଚୟ ଦିନେ ହୋଇବ ବିଜୟ, କାରଣ ମୋହରି ଆଶୀର୍ବାଦ ରହିଛି, ରହିବ ତୁମରି ଶିରରେ ବଳି, ତୁମରି ଶିରରେ।
ମାତା, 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 ମାତା। ରାହୁ, ହେ ରାହୁ, ମାତା ମହାଲକ୍ଷ୍ମୀଙ୍କର କୋଟି କୋଟି ଆଶୀର୍ବାଦ ଅଛି ମୋହରି ଲଲାଟରେ। ମାତାଙ୍କ ଆଶୀର୍ବାଦରେ ଧ୍ୱଂସ କରିଦେବି ସେ ଦେବତା ମଣ୍ଡଳୀ। ମାତାଙ୍କ ଆଶୀର୍ବାଦରେ ଦେବତାଙ୍କୁ ହଟାଇ ପାରି ମୋହରି ଚରଣେ। ଆଉ ଦେବତାଙ୍କ ଠାରୁ ବି ଦାନବ ବଂଶର ନ୍ୟାଯ୍ୟ ଅଧିକାରଟା। କଥାରେ ଅଛି ରେ ରାହୁ, ନଥିବ।